ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ନୀତି ଓ ରାଜ୍ୟ ଯୋଗାଣ ନିଗମ ଦ୍ୱାରା ପ୍ରଣୀତ ନିୟମାବଳୀ ଅନୁଯାୟୀ ଧାନ କ୍ରୟ କେନ୍ଦ୍ରରେ କାର୍ଯ୍ୟ ପରିଚାଳନା ହେଉଛି। ଧାନ ମଣ୍ଡିରେ ଚାଷୀମାନେ ମିଲରଙ୍କ ଟ୍ରକ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଗତକାଲି ଗୃହରେ ପ୍ରଶ୍ନୋତ୍ତର କାଳରେ ଏଭଳି ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଣ୍ଡି ସମସ୍ୟା ନେଇ ଶାସକ ଓ ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏଭଳି ଭାବେ ରଖିଥିଲେ। ହେଲେ ପ୍ରକୃତ ସ୍ଥିତି କିନ୍ତୁ ଅଲଗା। ମଣ୍ଡିରେ ଧାନ ବିକ୍ରି କରି ନପାରି ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। ଦିନ ରାତି ଏକ କରି ମଣ୍ଡିରେ ନିଜ ଧାନକୁ ଜଗି ରହୁଛନ୍ତି ଚାଷୀ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଗତ 10 ତାରିଖରେ ମଧ୍ୟ ଜାତୀୟ ରାଜପଥ 26 ଉପରେ ଗଜାଧାନ ରଖି ଅବରୋଧ କରିଥିଲେ ଚାରବାହାଲ ଅଞ୍ଚଳର ଚାଷୀ। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
କ୍ୱିଣ୍ଟାଲ ମାନେ ଏ ବର୍ଷ 45 ଲକ୍ଷ।
ଧାନ ଆଜି ଯିବା କାଲିକି ଯିବା ବେଲେ ଆଜ୍ଞା, ଏବେ ଆମେ ସେ ମଣ୍ଡି ପ୍ୟାକ୍ସ ବନ୍ଦ ହେଇଗଲା କି ଆମେ ବନ୍ଦ ହେଇଗଲା ବୋଲି କହିଲେ। ସେଦିନ ଆମେ ତ ବସିଛୁ ନା ଆଜ୍ଞା। ଆରୁ ପ୍ରଶାସନକୁ ବି କହିଲୁ, ସବୁକୁ ସମସ୍ତଙ୍କୁ କହିଲୁ ଆଜ୍ଞା, କିଛି ଆମର କିଛି ତାମାନେ କରି ନି ପାରିଲେ ସେମାନେ। ଲାଷ୍ଟକେ ଆମେ ହଇରାଣ ହେଇକିରି ବସୁଛୁ ଆଜ୍ଞା, ଯାଉଛୁ ଆଉଛୁ, ଆର୍ କାଁ କରମୁ?